ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ଅସୁରେଶ୍ୱର ମେଡିକାଲ ଗୃହ, ଉଜ୍ଜ୍ୱଳ ଆଲୋକୀକରଣ, ଦୀକ୍ଷିତପଡ଼ା ଅଙ୍ଗନବାଡି କେନ୍ଦ୍ର, ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ନୂତନ ଅଫିସ ଘର, ଦଧିବାମନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଛନ୍ତି ସେ। ସେହିଭଳି ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ 40ତମ ସୁଭଦ୍ରା ସ୍ମୃତି ଦିବସ ସମାରୋହରେ ସେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଏ କ୍ୟାମ୍ପସରେ ଆଲୋକୀକରଣ ହେବା ଦରକାର, ଯାହାକି ଆଜି ଆମେ ଗୋଟିଏ ଲାଇଟର ବ୍ୟବସ୍ଥା କରାଇଛୁ। ଭଲ ସ୍ୱଚ୍ଛ ନିର୍ମଳ ପିଇବା ପାଣି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ତଳେ। ଏବଂ ତା ସହିତ ମୁଁ ପିଲାମାନେ କହୁଥିଲେ କି ଏଠି ବର୍ଷା ଦିନେ ପାଣି ଜମିକି ରହୁଛି, ତାକୁ ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ବି ପଦକ୍ଷେପ ଆମେ ନେବା ପାଇଁ ଯାଉଛୁ।